ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଏ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର। ଏହି ଗୀତକୁ କେନ୍ଦରା ବାଦ୍ୟ ମାଧ୍ୟମରେ ବଜାଇ ଗୀତ ଗାଇବାର ଆମେ ପିଲାଦିନରୁ ଦେଖିଛେ। କିନ୍ତୁ ଏହି ପରମ୍ପରା, ଏହି କେନ୍ଦରା ବାଦ୍ୟ ଧୀରେ ଧୀରେ ଲୋପ ପାଇବାରେ ବସିଛି। କିନ୍ତୁ ସୁଦୂର ଆନ୍ଧ୍ରପ୍ରଦେଶର କାବେଟି ଅଞ୍ଚଳର ଜଣେ କଳାକାର ଏହି କେନ୍ଦରା ବାଦ୍ୟ ବଜାଇ ଟୀକା ଗୋବିନ୍ଦ ଗୀତ ଗାଇ ଯାହା ପାରିଶ୍ରମିକ ମିଳେ ତାହାରେ ଆତ୍ମସନ୍ତୋଷ କରି କଳାକୁ ବଞ୍ଚାଇଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏହି କେନ୍ଦ୍ରା ବାଦ୍ୟର ମହତ୍ତ୍ୱ ଆଉ ଟୀକା ଗୋବିନ୍ଦ ଚନ୍ଦ୍ର ଗୀତର ମହତ୍ତ୍ୱ କ'ଣ ରହିଛି ଆଉ କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ହେଉଛି ଜେ ବି ଲାଭ, ଗାଁ କାବଟି, ତାଲୁକା।
ଆମର ଏଇ ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ର, କେତେ ବର୍ଷ ହେଲା ଆପଣ ଏମିତି ଗାଇକି ଗୀତ?
ଛୋଟ ପିଲାରୁ ଗାଇକି ଗାଉଛି।
ଆଚ୍ଛା, ଆର ଏଇ ଗୀତର ଟୀକା ଗୋବିନ୍ଦ ଚନ୍ଦ୍ରର ମହତ୍ତ୍ୱ କ'ଣ ରହିଛି?
ପୃଥିବୀ ଭିତରେ ଭଗବାନ ସୁଦ୍ଧା 12 ବର୍ଷ ଥରେ ମରଣ ଅଛି। ଗୋବିନ୍ଦଚନ୍ଦ୍ରକୁ 4 ଯୁଗ ପାଇଁ ଅମର। 4 ଯୁଗ ପରେ କଳି ଶେଷରେ ସିଏ ଆଉ ଥରେ ରାଜା ହେଇପାରେ। ଏଥିପାଇଁ ସିଏ ଆଉ ରାଜା ହେବାକୁ ନାହିଁ। ମା ପୁଅର କାହାଣୀ ଏଇଟା। ବାପା ମରଣ ଦେଖିରି ମା ମୁକ୍ତା ଦେଇ ଯାଇକିରି ଯମ ରାଜା ପାଖକୁ ଯାଇକିରି ସେ ବହି ଦେଖିଲା, ଦେଖି ବ୍ରହ୍ମଚାପଡ଼ା ମାଇଲା। ଯମ କହିଲେ ଯେ ମତେ କାହିଁକି ମାରିଲୁ ଜନନୀ? ସେଇଠି ଅଛି ମଣ୍ଡପରେ ଦେଖେ। ଦେଖିଲା ବେଳକୁ ବାପାର ମରଣ ଦେଖିରି ପୁଅର ହେଲେ ମରଣ ହେଲା। ସେଥିପାଇଁ ବୋଲି ଯୋଗୀ କଲେ ତ୍ରାହି ହେବ ନାହିଁ ବୋଲେ ମରିବ ବୋଇଲା ବେଳକୁ ତାକୁ ଗୋବିନ୍ଦଚନ୍ଦ୍ରକୁ ଯୋଗୀ କଲା ମାତା। ଯୋଗୀ କରିକିରି 4 ଯୁଗ ପାଇଁ ବୋଲି ଅମର ହେଇକରି ଅଛି। ହାଡ଼ିପା ତାର ଗୁରୁ।
ହାଡ଼ିପା।
ହାଡ଼ିପା।
ଏଇ ଗୀତ ଶୁଣିବା ଦ୍ୱାରା କ'ଣ ଏମିତି ଧାର୍ମିକ ମନୋଭାବ ବୃଦ୍ଧି ହେବ ଆଉ କ'ଣ ପୁଣ୍ୟ ମିଳିପାରିବ?
ଏଇଟା ଆମ ଶରୀର ଏକ ଅଛି। ଗୋବିନ୍ଦଚନ୍ଦ୍ର ଯେଉଁ ଅକ୍ଷର ଅକ୍ଷର, ଏ ଅକ୍ଷରଟା କେଉଁଠି ନାଗୁଛି ବୋଇଲେ ଆମ ଶରୀର ଆଗେ ସବୁ ଅଛି, ଆଉ କେଉଁଠି ନାହିଁ ଗୋବିନ୍ଦ।
ଆଗାମୀ ଦିନରେ ଆପଣଙ୍କର ବଂଶଧର ମାନେ କିଏ ପୁଅ ଏମାନେ ଏଇ କଳାକୁ ବଞ୍ଚେଇ ରଖିବେ?
ଏବେ ଆଉ କିଛି ଆଉ ବଞ୍ଚେଇବାର କିଛି ଚାନ୍ସ ନାହିଁ। ଏବେ ସେ ସବୁ କମି କମି ପଳେଇଲେଣି। ଆମର ଏ ଏରିଆକୁ ଖାଲି ମୁଁ ଜଣେ ଆଗ ବୁଝେ। ପ୍ରାୟ 12-13 ବର୍ଷ ହେଲା ସବୁ ଲୋପ ହେଇଗଲେ।
ଏଇ ଯେଉଁ କେନ୍ଦ୍ରା ବାଦ୍ୟ ଗୀତ ଗାଇକି ଆପଣ ଯାହା ଚାଉଳ କିମ୍ବା ପଇସା ଲୋକ ଦେଉଛନ୍ତି, ସେତିକିରେ କ'ଣ ପରିବାର ଖୁସି ହେବ?
କ'ଣ କରିବା, ଆମର ତ କର୍ମ ଯାହା ଭଗବାନ ଦେଲା
କଳାକୁ ବଞ୍ଚେଇ ରହିବା ପାଇଁ ରହିଛନ୍ତି।
ବାସ୍।
ଏଇଟା କେମିତି କେନ୍ଦ୍ରା ବାଦ୍ୟ କେମିତି ତିଆରି ହେଉଛି?
ଏଇଟା ବାଉଁଶ, ତା ଭିତରେ ବୁଲବୁଲ ତାର ଆଉ ନଡ଼ିଆ ଛଡ଼େଇ ଗୋଇ ଛାଲରେ ତିଆରି ହେଉଛି।
ଆଚ୍ଛା, ଆମର ଦର୍ଶକମାନଙ୍କୁ ଗୋଟେ ଗୀତଟି ଗାଇକି ଶୁଣେଇବେ, ଏଇ ଯେଉଁ ଭଜୁକିନା ଗାଇବେ।
ଇଏ ଭଜୁକି ନା ରାମ ଆଉ ନାମରେ ଗୋବିନ୍ଦ, ଇଏ ଭଜୁକି ନା ରାମ ନାମ। ଇଏ ଭଜୁ ନ ପାରିଲେ ଆଉ କୂଳ ଚନ୍ଦ୍ରମାରେ, ଇଏ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ଏ ଗଣନା କରଇ ଦିନ।
ଶୁଣୁଛନ୍ତି କେନ୍ଦ୍ରା ବାଦ୍ୟରେ ଟୀକା ଗୋବିନ୍ଦ ଚନ୍ଦ୍ର ଗୀତ। ଏଇ କଳା ଆପେ ଆପେ ଅପସରି ଯିବ। ଆଗାମୀ ବଂଶଧର ଏଇ କେନ୍ଦ୍ରା ବାଦ୍ୟରେ ଗୀତ ଗାଇବାକୁ କେହି ବାହାରୁ ନାହାନ୍ତି, ଏଭଳି କ୍ଷୋଭ ପ୍ରକାଶ କରୁଛନ୍ତି। ତଥାପି ଏ କଳାକୁ ବଞ୍ଚାଇ ରଖିବା ଆବଶ୍ୟକ ଅଟେ। ପାତ୍ରପୁରରୁ ମାଧବ ବାର୍ତ୍ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।